ମୁଁ ଯଦି ଆପଣଙ୍କୁ ପଚାରେ, ଏ ସଂସାରରେ ଯେତେ ବି ସ୍ଥାନ ଅଛି, ସେଇ ସମସ୍ତଙ୍କ ମଧ୍ୟରୁ ସମସ୍ତଙ୍କଠୁ ସୁରକ୍ଷିତ ସ୍ଥାନ କେଉଁଟା, ଯେଉଁଠି ଆମେ ରହିଲେ ନିଜକୁ ସୁରକ୍ଷିତ ବୋଲି ଅନୁଭବ କରିଥାଉ, ମାନିଥାଉ କି ଯାହା ବି ହଉ କେହି ନା କେହି ଆମର ରକ୍ଷଣ ଅବଶ୍ୟ କରିନେବ, କହିପାରିବେ ସେଇ ଜିନିଷଟା କ'ଣ? ସେଇ ଜିନିଷଟା ହେଉଛି ମାଆର କୋଳ। ହଁ ନା? ମାନେ କିଛି କିଛି ଲୋକ କହିବେ ନିଜ ଘର, ନିଜ ଘର ଭଳିଆ କିଛି ବି ହେବ ନାହିଁ, ସେ ଯେତେ ବି 5 ଷ୍ଟାର ଲକ୍ଜରୀ ହୋଟେଲ ହେଇଯାଉ ନା କାହିଁକି। ଆଉ ଏଇ କଥା ବି ବିଲକୁଲ ଠିକ୍, ବିଲକୁଲ ସଠିକ। ଆପଣ ଚାହେ ଯେତେ ବି ପଇସା ଦେଇକି ଯେତେ ବି ମହଙ୍ଗା ହୋଟେଲକୁ ଆପଣ ପଳେଇ ଯାଆନ୍ତୁ, ସେଇଥିରେ ଚାହେ ଆପଣ ଗୋଟେ ମାସ 2 ମାସ ରହିଯାଆନ୍ତୁ, କିଛି ଦିନ ତ ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ଟିକେ ସମୟ ଯିବା ପରେ ସେଇ ନିଜ ଘରଟା ହିଁ ସ୍ମରଣରେ ଆସିବ। ସେଇ ବାତାବରଣ, ସେଇ ପ୍ରକୃତି, ସେଇ ପର୍ଯ୍ୟାବରଣ ଆଖି ଆଗରେ ଦୃଶ୍ୟମାନ ହେବ। ଠିକ୍ କହୁନି ବନ୍ଧୁଗଣ? ଆଉ ଗୋଟେ 2 ମାସ ବି ଅପେକ୍ଷା କରିବା ଦରକାର ନାହିଁ, ଗୋଟେ ସପ୍ତାହ ହିଁ ଦୂରରେ ରହିଲେ ଆମେ ବୁଝିପାରିଥାଉ। ହଠାତ୍ କିନି ମୁଁ ଏଇସବୁ କଥା କାହିଁକି କହୁଛି, ଆପଣ ଏଇସବୁ ଚିନ୍ତନ କରୁଥିବେ, କିନ୍ତୁ ସେ ଚିନ୍ତନ ବି ମୁଁ କହିବା ଆଗରୁ ନିବାରଣ ହେଇଯାଇଥିବ। କାହିଁକି? କାହିଁକି ନା ଆପଣ ଥମ୍ବନେଲ୍ ଦେଖିକି ଏଇଠିକି ଆସିଛନ୍ତି, ଭିଡ଼ିଓର ଟାଇଟଲ୍ ଦେଖିକି ଏଇଠିକି ଆସିଛନ୍ତି, ଆଉ ଆପଣ ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି, ଠିକ୍ ନା? ତ ବନ୍ଧୁଗଣ, ମୁଁ ଯେଉଁ କହୁଥିଲି ସମସ୍ତଙ୍କଠୁ ସୁରକ୍ଷିତ ସ୍ଥାନ ହେଉଛି ମାଆର କୋଳ ଆଉ ହେଉଛି ଆମ ନିଜ ଘର। ଭଲ କଥା, ଠିକ୍ କଥା, କୌଣସି ଭୁଲ କଥା ନାହିଁ। କିନ୍ତୁ ଆଜିର ସ୍ଥିତି କେମିତିକା? କ'ଣ ଘର ଇଟା ବାଲି ସିମେଣ୍ଟରେ ତିଆରି ହେଇଥାଏ, ତାକୁ ଘର କୁହନ୍ତି? କ'ଣ ସେଇ ଇଟା ବାଲି ସିମେଣ୍ଟରେ ତିଆରି ହେଇଥିବା ଘର, ଯାହାକୁ ଆଜି ଆମେ ଘର କହୁଛେ, ସେ ସମସ୍ତଙ୍କ ପାଇଁ ସେଇଭଳିଆ ସୁଖଦାୟକ ହେଇଥାଏ, ସେଇଭଳିଆ ଶାନ୍ତି ଆଣିଥାଏ, ସେଇଭଳିଆ ଆନନ୍ଦ ଦେଇଥାଏ? ଟିକେ ନିଷ୍ପକ୍ଷ ହେଇକି କୁହନ୍ତୁ ତ। ପକ୍ଷପାତ ବିଚାର କେବେ ବି ରଖିବେ ନାହିଁ। ଯେବେ ବି ଆପଣ ପକ୍ଷପାତ ବିଚାର ରଖିଲେ, ଅର୍ଥାତ୍ ଆପଣ ଅନ୍ୟାୟର ଆଧାର ନେଉଛନ୍ତି। ଆପଣ ନ୍ୟାୟ କି ପ୍ରକାର କରିବେ? ଧର୍ମ ଅଧର୍ମ ଚିନ୍ତନ ହିଁ କରିପାରିବେ ନାହିଁ। କାହିଁକିନା ଯେଉଁପଟେ ନ୍ୟାୟ ଥାଏ ସେଇପଟେ ଧର୍ମ ଥାଏ। ତ ଆପଣ ଅନ୍ୟାୟର ଆଧାରକୁ ନେଉଛନ୍ତି, ତାମାନେ କ'ଣ ଏଇଆ ନୁହେଁ ଆପଣ ଅଧର୍ମକୁ ବରଣ କରୁଛନ୍ତି? ଚିନ୍ତନ କରନ୍ତୁ, ବିଚାର କରନ୍ତୁ। କେବଳ ମୁଁ କହୁଛି ବୋଲି ମାନି ନେବେ ନାହିଁ, ନିଜ ଚେତନାକୁ ବିସ୍ତାର ଦିଅନ୍ତୁ। ତ ବନ୍ଧୁଗଣ, ଯେଉଁଟା ମୁଁ କହୁଥିଲି କି କ'ଣ ଇଟା ବାଲି ସିମେଣ୍ଟରେ ଖଞ୍ଜା ଯାଇଥିବା ବଡ଼ ମହଲଟିଏ ହଉ, ଛୋଟ ମହଲଟିଏ ହଉ, ବା ଗୋଟେ କେବଳ ଗୋଟେ ଘରଟିଏ, ରୁମ୍ଟିଏ ହେଇଥାଉ, ତାକୁ ଆମେ ଘର କୁହନ୍ତି? କୁହନ୍ତୁ। ଯଦି ୟାକୁ ଘର କୁହନ୍ତି, ଏହା ମାନେ ତ ଏଇଆ ହେଲା କି ଘରର ଆଧାର ହେଉଛି ଏଇ ଇଟା ବାଲି ସିମେଣ୍ଟ। ଘର ମାନେ ୟା ଦ୍ୱାରା ତିଆରି ହେଇଥିବ। ଆଉ ଯଦି ଏମିତି ସାଧାରଣ ସ୍ତର ବି ଏମିତି ଦେଖିଲେ କହିପାରିବେ ହଁ ଠିକ୍ କଥା, କିନ୍ତୁ କ'ଣ ବାସ୍ତବରେ ସେଇ ପ୍ରଶ୍ନଟା ଯେଉଁଟା ମୁଁ ଆପଣଙ୍କୁ ପୂର୍ବରୁ କହିଛି, କ'ଣ ସେଇ ଇଟା ବାଲି ଘର ସମସ୍ତଙ୍କୁ ଶାନ୍ତି ଦେଉଛି? ଆପଣ ଦେଖିନିଅନ୍ତୁ ଆଜିର ସ୍ଥିତି। କେହି 2 ମହଲା ଘରର ମାଲିକ ସେଇଥିରେ ରହିକି ବି ଶାନ୍ତିରେ ନାହିଁ। କେବଳ 2 ମହଲା କାହିଁକି, କାହା ପାଖେ କେତେ କୋଠା, କେତେ ବଙ୍ଗଲୋ ଅଛି। ଆଉ ଏଇସବୁ କହିବା ଆଗରୁ ମୁଁ ଆଉ ଗୋଟେ କଥା କହିଦିଏ, ଏଇଠି ମୁଁ ପ୍ରବଚନ କହୁନି, କୌଣସି ମୋଟିଭେସନ୍ର କଥା କହୁନି ଯେ ଏଇଠି ଆପଣ ମୋଟିଭେସନ୍ ଶୁଣିବାକୁ ଆସୁଛନ୍ତି, ପ୍ରବଚନ ଶୁଣିବାକୁ ଆସୁଛନ୍ତି ନା। ଏସବୁରେ ସମୟ ବର୍ବାଦ କରନ୍ତୁ ନାହିଁ। କିନ୍ତୁ ପ୍ରବଚନ ମାନେ ଏଇଆ ନୁହେଁ ଯେ ସେ ଭୁଲ ହେଇଥାଏ। ମୋର ଏଇଠି ପ୍ରବଚନ ମୋଟିଭେସନ୍ କହିବାର ତାତ୍ପର୍ଯ୍ୟ କ'ଣ? ବାସ୍ତବରେ ଏଇ ପ୍ରବଚନ ମୋଟିଭେସନ୍ ଏମିତିକା ହେଇଥାଏ କି ଯିଏ ଆପଣଙ୍କୁ ଭିତରୁ ତ ବଦଳାଉ ନାହିଁ, କେବଳ ବାହାରୁ କିଛି କଥା ଗୁଡ଼ିଏ ଆପଣ ଶୁଣିନେଲେ ଆଉ ଜାଣିନେଲେ ଏଇଟା ଭଲ କଥା, ଏଇ ସ୍ଥିତିଟା ଭଲ, ତ ଯାହାକୁ ପାଇବେ ନିଜର ବାହାବା ଜୁଟେଇବା ପାଇଁ, ନିଜର ପ୍ରଶଂସା ପାଇଁ, ନିଜ ଭଦ୍ରତା ଦେଖାଇବା ପାଇଁ କେବଳ ସେ ଶବ୍ଦ ଗୁଡ଼ାକ, ସେ ସ୍ଥିତି ଗୁଡ଼ାକ ନିଜ ଶବ୍ଦ ମାଧ୍ୟମରେ ଉଚ୍ଚାରଣ କରିଦେଲେ, କିନ୍ତୁ ଆଚରଣରେ ସେ ମୂଲ୍ୟ ଦେଖାଯାଉନାହିଁ। ୟାକୁ ହିଁ ତ ଢୋଙ୍ଗିପଣ କୁହନ୍ତି, ୟାକୁ ହିଁ ତ ପାଖଣ୍ଡିପଣ କୁହନ୍ତି। କ'ଣ ଠିକ୍ କହୁନି ବନ୍ଧୁଗଣ? ଏହା ହିଁ ତ ଗୋଟେ ମିଥ୍ୟାଚାରୀର ଉଦାହରଣ ଅଟେ। ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି, ସେଇ ମୂଲ୍ୟ ଗୁଡ଼ିକ ଯଦି ଆପଣଙ୍କ ଜୀବନର କାର୍ଯ୍ୟ ମାଧ୍ୟମରେ ଦେଖାଗଲା, ତାହେଲେ ଯାଇକି ତ ଆପଣ ଗୋଟେ ଠିକ୍ ମଣିଷ, ଗୋଟେ ମହାତ୍ମା ହେଇପାରିବେ। ଆଚ୍ଛା, ଏଇଠି ଗୋଟେ ମୁଁ ଉଦାହରଣ ଦେଉଛି, ଗୋଟେ କଥା ଟିକେ କହୁଛି। ଯଦି ମନେକର ମୋତେ ଖୁବ୍ ଜୋର ପାଣି ପିଇବାକୁ ଇଚ୍ଛା ହେଇଛି, ତଣ୍ଟି ଶୁଖି ଯାଉଛି, ଠିକ୍ ନା? ସେଇ ସମୟରେ ମୋ ସାମ୍ନାରେ ଗୋଟେ ଲୋକଟିଏ ଅଛି, ସେ ନିଜର ଲୋକ ହଉ କି ପରର ଲୋକ ହଉ, ମାନି ନିଅନ୍ତୁ ଗୋଟେ ଲୋକଟିଏ ଅଛି, ଆଉ ତା ସାଇଡ଼ରେ, ତା ନିକଟରେ ଗୋଟେ ଗିଲାସରେ ପାଣିଟିଏ ଅଛି ବା ଗୋଟେ ପାଣି ବୋତଲଟିଏ ଅଛି, ଠିକ୍ ନା? ଆଉ ଏମିତି ଗୋଟେ ତାଟିଆରେ ପାଣି ଭର୍ତ୍ତି ଅଛି, ଠିକ୍ ନା? ବା ଏଇ ସ୍ଥିତିକୁ ଆପଣ ଆଉ ଟିକେ ଘୁରେଇ ବି ପାରିବେ। କେମିତି ନା, ସେଇ ଲୋକଟା ଗୋଟେ ଜଳାଶୟ ପାଖରେ ବସିଛି, ସେ ଜଳାଶୟଟା ତା ପାଖରେ ଅଛି କିନ୍ତୁ ମୋଠୁ ଟିକେ ଦୂରରେ ଅଛି। ସେଥିପାଇଁ ମୁଁ ତାକୁ କହିଲି, ମୋତେ ଟିକେ ପାଣି ଦେ, ମୋ ତଣ୍ଟି ଶୁଖିଯାଉଛି, ମୁଁ ପାଣି ପିଇବି। ସେତେବେଳକୁ ସେ ଯେଉଁ ଆପଣଙ୍କୁ ପାଣି ଦେଲା, କ'ଣ ଆଞ୍ଜୁଳାରେ ପାଣି ଆଣିକି ଆପଣଙ୍କୁ ଦେଇପାରିବ? ହାତରେ ପାଣି ଆଣିକି ଆପଣଙ୍କୁ ଦେଇପାରିବ ନା? ସେ କ'ଣ କଲା, ଗୋଟେ ଗିଲାସରେ ହଉ, ଗୋଟେ ତାଟିଆରେ ହଉ ବା ଗୋଟେ ବୋଟଲରେ ହଉ, ପାଣି ସେଇଠି ପୂରେଇକି ଆଣିକି ଆପଣଙ୍କୁ ସେ ଗିଲାସଟା, ସେ ତାଟିଆଟା, ସେଇ ବୋଟଲଟା ଧରେଇ ଦେଲା। ଏଥର କ'ଣ କଲେ ଆପଣ? ସେ ବୋତଲ ସହାୟତାରେ ସେ ପାଣିଟା ପିଇଦେଲେ। ଏଥର ଆପଣ କହିବେ, କି ବିଚିତ୍ର କଥାଟା ତୁ କହିଦେଲୁ, କି ଅସ୍ୱାଭାବିକ କଥାଟା ତୁ କହିଦେଲୁ, ଏଇଟା ତ ସ୍ୱାଭାବିକ ସ୍ଥିତି, ଏଇଟା ତ ସମସ୍ତେ କରିବେ। ବନ୍ଧୁଗଣ, ହଁ, ସମସ୍ତେ କରିବେ, କିନ୍ତୁ ୟା ପ୍ରତି ଦୃଷ୍ଟିକୋଣଟା ସମସ୍ତଙ୍କର ଅଲଗା ରହିବ। ଦେଖନ୍ତୁ, ଦରକାର ଥିଲା ପାଣି, ଆପଣଙ୍କ ବୋତଲ ଦରକାର ନଥିଲା, ଗିଲାସ ଦରକାର ନଥିଲା, କିନ୍ତୁ ସେ ପାଣିଟାକୁ ଆଣିବା ପାଇଁ ଗୋଟେ ମାଧ୍ୟମ ଦରକାର ଥିଲା, ଗୋଟେ ପାତ୍ରଟିଏ ଦରକାର ଥିଲା। ସେ ମାଧ୍ୟମଟା, ସେ ପାତ୍ରଟା ହେଲା କ'ଣ? ଗୋଟେ ତାଟିଆ, ଗୋଟେ ୱାଟର ବୋତଲ, କିଛି ବି ହେଇପାରେ। ଅନ୍ୟଥା କ'ଣ କେହି ଆପଣଙ୍କୁ ପାଣି ଆଣିକି ଦେଇପାରିବ ନା? ଠିକ୍ କହୁଛି ନା? ଅର୍ଥାତ୍ ସେ ପାଣିଟାକୁ ଆପଣଙ୍କ ପାଖକୁ ଆଣିବା ପାଇଁ ହେଲେ ଗୋଟେ ମାଧ୍ୟମଟିଏ ଦରକାର। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଧର୍ମ ଅର୍ଥାତ୍ ଧାରଣ କରିବା ଯୋଗ୍ୟ। ସେ ଧର୍ମ ଜୀବନରେ କେଉଁ ପ୍ରକାର ଧାରଣ କରାଯାଏ? କର୍ମ ମାଧ୍ୟମରେ। ଜ୍ଞାନ ଧାରଣ କରିବା ଯୋଗ୍ୟ, କିନ୍ତୁ ତାହାକୁ ଆପଣ ଜାଣିପାରିବେ କି ପ୍ରକାର ଯେ ସେଇ ମଣିଷଟା ଗୋଟେ ଜ୍ଞାନୀ ମଣିଷ, ସେ ବାସ୍ତବରେ ଗୋଟେ ସୁକର୍ମୀ, ଗୋଟେ ସତ୍ ମନୁଷ୍ୟ। ସେତେବେଳକୁ ଯେତେବେଳକୁ ତା ଜୀବନରେ ଏଇ ଜ୍ଞାନ, ଏଇ ବୋଧଟା ଦେଖାଯିବ, କେଉଁ ମାଧ୍ୟମରେ ନା ତା କାର୍ଯ୍ୟଶୈଳୀ ମାଧ୍ୟମରେ, ତା କର୍ମ ମାଧ୍ୟମରେ, ତା ଚୟନ ମାଧ୍ୟମରେ। କାହିଁକି ନା ମଣିଷ ଜନ୍ମ ପାଇଯିବା, ଅର୍ଥାତ୍ ମଣିଷର ଚୋଲା ପାଇଯିବା, ଏଇଟା ଗୋଟେ ପ୍ରକାର ପୋଷାକ ଅଟେ। ସେ କେହି ଚୟନ କରିନାହାନ୍ତି, କିନ୍ତୁ ଏହି ଚୋଲାଟା ପାଇଯିବା ପରେ ସେ କେଉଁ ପ୍ରକାର କର୍ମ କରୁଛି, ତା ଚୟନ କେମିତିକା, ତା ବୋଧ କେମିତିକା, ତା ଜ୍ଞାନ କେମିତିକା, ଏଇସବୁ ଫରକ କରିଥାଏ। ଠିକ୍ କହୁଛି ନା ଭୁଲ କହୁଛି ବନ୍ଧୁଗଣ?
ବାସ୍ତବରେ ଆଜି ଏହା ବିଷୟ ନଥିଲା, କିନ୍ତୁ କହୁ କହୁ ମୁଁ କହିଦେଲି, କାହିଁକିନା ମୁଁ ପୂର୍ବରୁ ବି କହିଛି, ଆଜି ବି କହୁଛି। ମୁଁ ଯାହା ବି କୁହେ ସ୍ପଣ୍ଟାନିୟସ୍ କୁହେ, କୌଣସି ବି ସ୍କ୍ରିପ୍ଟେଡ଼ ଲାଇନ୍, ସ୍କ୍ରିପ୍ଟେଡ଼ କାହାଣୀ ନେଇକି ଆସିନଥାଏ କି ୟା ପରେ ଏଇଟା କହିବି ବା ଏଇଟା କହିବାରେ ଅଛି। ଯାହା ବି କୁହେ ତାତ୍କାଳିକ କୁହେ। ଯାହା ବି କହିଲେ ଆଶା କରୁଛି ଭଲ ହିଁ କହିଛି, ବୁଝିପାରିଥିବେ। ତ ପୁଣି ଫେରି ଚାଲିବା ମୁଁ ଯେଉଁଟା କହିବାକୁ ଚାହୁଁଥିଲି। କ'ଣ କହିବାକୁ ଚାହୁଁଥିଲି? କହିବାକୁ ଏଇଆ ଚାହୁଁଥିଲି କି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନ ତ ଘର ହିଁ ଅଟେ, ତାଠୁ ବି ସୁରକ୍ଷିତ ସ୍ଥାନ ମାଆର କୋଳ ଅଟେ। କିନ୍ତୁ ଆଜିର ସମାଜ ଘର ମାନେ କେବଳ ଇଟା ବାଲି ସିମେଣ୍ଟକୁ ନେଇ ନେଇଛି। ବାସ୍ତବରେ ଘର ମାନେ ହେଉଛି ମଣିଷରୁ ଆଧାର ହେଇଥାଏ। ଅର୍ଥାତ୍ ପରିବାର ଆଉ ଗୋଟେ ସେଇଭଳିଆ ଶବ୍ଦ ହିଁ ଆପଣ ଘର କହିପାରିବେ। ଅର୍ଥାତ୍ ଗୋଟେ ପରିବାର ହିଁ ଗୋଟେ ଘର ବନେଇଥାଏ। କେଉଁ ପ୍ରକାର ଦେଖନ୍ତୁ, ଚାହେ ଆପଣ କୁଡ଼ିଆ ଛପର ଘରେ ରୁହନ୍ତୁ, ଚାହେ ଆପଣ କୁଡ଼ିଆ ଛପର ଘରେ ରୁହନ୍ତୁ, ଜରିପାଲା ଢାଙ୍କିକି ରହିଥାନ୍ତୁ, କିନ୍ତୁ ସେଇଥିରେ ରହୁଥିବା, ସେଇଥିରେ ବାସ କରୁଥିବା ଲୋକମାନେ ଯଦି ଭଲ ହେଇଥିବେ, ଧର୍ମ ଆଚରଣ ରଖୁଥିବେ, ନ୍ୟାୟକୁ ବରଣ କରୁଥିବେ, ଜ୍ଞାନ ବୋଧ ଥିବ ତାଙ୍କର, ସେଇଟା ହିଁ ସ୍ୱର୍ଗ ହେଇଯିବ। ଠିକ୍ ନା? ଆଉ ଦରକାର ପଡ଼ିଲେ ସେ ସ୍ଥିତି ବି ବେଶୀ ସମୟ ରହିବ ନାହିଁ, କାହିଁକିନା କର୍ମଠ ମଣିଷ ନିଜ ସ୍ଥିତିକୁ ବଦଳାଇ ଦେଇଥାଏ। ହଁ, ସାଙ୍ଗେ ସାଙ୍ଗେ ନୁହେଁ, ଟିକେ ସମୟ ପରେ ନୁହେଁ, କିନ୍ତୁ ସେ ଯଦି କର୍ମ କରିଚାଲିଲା ଠିକ୍ ଦିଶାରେ, ତ ନିଃସନ୍ଦେହ ଏହା କହିବାର ଦରକାର ନାହିଁ, ଦିନେ ନା ଦିନେ ସେଇଟା ବଦଳିଯିବ। ଠିକ୍ କହୁଛି ନା ବନ୍ଧୁଗଣ? ଆଉ ଆହୁରି ବି ଯଦି ସୂକ୍ଷ୍ମ ରୂପରେ ଆପଣ ଯିବେ, ସେଟା ହେଉଛି କି ବାସ୍ତବରେ ଗୋଟେ ଦମ୍ପତି ଠାରୁ ହିଁ ଗୋଟେ ପରିବାର ସୃଷ୍ଟି ହେଇଥାଏ। ଏମାନେ ହେଉଛନ୍ତି ମୂଳ ନିଭ, ମୂଳ ଆଧାର ଗୋଟେ ପରିବାରର, ଗୋଟେ ଘରର। ଆଉ ଏଇ ଦମ୍ପତି ମାନେ କିଏ? ଗୋଟେ ପୁଅ ଆଉ ଗୋଟେ ଝିଅଟିଏ, ଯିଏ ମ୍ୟାଚିଓର ହେଇଯାଇଛି, ଏତେଟା ପରିପକ୍ୱ ହେଇଯାଇଛି ଯେ ନିଜେ ସେମାନେ ଦୁହେଁ ଏକାଠି ଆସିକି ଗୃହସ୍ଥ ଜୀବନ ଆରମ୍ଭ କରିପାରିବେ। ଭଲ କଥା, କିନ୍ତୁ ଦୁବିଧାଟା କେଉଁଠି ଜାଣିଛନ୍ତି? ସମସ୍ୟାଟା କେଉଁଠି ଜାଣିଛନ୍ତି? ସମସ୍ୟା ଏଇଆ, କାହିଁକିନା ଆଜି ଆମର ଶିକ୍ଷାରୁ ଆତ୍ମଜ୍ଞାନ ହଟେଇ ଦିଆଯାଇଛି, ଆତ୍ମବୋଧ ହଟେଇ ଦିଆଯାଇଛି। ଏହାର କୌଣସି ଆଶା ହିଁ ଦେଖାଯାଉନାହିଁ। ଆଉ ଏଇଟା ବୈକଳ୍ପିକ ବିଷୟ ନୁହେଁ, ଏଇଟା ଅନିବାର୍ଯ୍ୟ ବିଷୟ, ବା କୁହନ୍ତୁ ଏଇଟା ବିଷୟ ବି ନୁହେଁ। ଯେମିତି ମୁଁ କୁହେ ଏ ଶରୀରଟା କ'ଣ ବିଷୟ ହେଲା ନା? ଏ ଶରୀର ଆପଣଙ୍କ ପାଇଁ ସଦା ରହିବ। ଏ ଶରୀର ଗଲା ମାନେ ଆପଣ ବି ଗଲେ ହାରି। ଅର୍ଥାତ୍ ଶରୀରକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଯାଉଛି, ନିରୋଗ କାୟା ପାଇବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଯାଉଛି। ଠିକ୍ କହୁଛି ନା ଭୁଲ କହୁଛି? ସେଇଥିପାଇଁ ଶରୀର ବିଷୟରେ ଟିକିନିକି ଜାଣି ରଖିଥିବା ବହୁତ ଭଲ। ଠିକ୍ କି ଭୁଲ? ତ ବାସ୍ତବରେ ଆପଣ କିଏ ସେଇଟା ଜାଣିଲେ ନାହିଁ, ଆପଣ ସଂସାରରେ ନିଜ ଜୀବନ ଗତିକୁ ଆଗକୁ ବଢ଼େଇ ଚାଲିଲେ। ଯାହା ପାଖେ ଆତ୍ମବୋଧ ନାହିଁ ସେ ପଶୁ ଭଳିଆ କାର୍ଯ୍ୟ କରିଥାଏ। ବା ପଶୁର ଉଦାହରଣ ନେଇ ନିଅନ୍ତୁ ନା କାହିଁକି, ପଶୁ ପାଖେ ନା ସାଂସାରିକ ବିଦ୍ୟା ଅଛି, ନାହିଁ ବୋଧ ଜ୍ଞାନ ବିବେକ ଅଛି। କେଉଁ ଭଳିଆ ଜୀବନ ଜିଇଥାଏ? ବିନା ବୋଧରେ, ବିନା ଜ୍ଞାନରେ, ଅଜ୍ଞାନ କେନ୍ଦ୍ରରୁ ଶାରୀରିକ ଚେତନା ଧରିକି ଇନ୍ଦ୍ରିୟର ଗୁଲାମ ହେଇକି ଇନ୍ଦ୍ରିୟ ଯାହା ଶିଖଉଛି, ଯୁଆଡ଼େ ନେଇଯାଉଛି ସେଇଆଡ଼େ ହିଁ ବଢ଼ି ଚାଲିଲେ। କ'ଣ ହେଲା? ଏଇ କରୁ କରୁ ତାଙ୍କ ଜୀବନ ସମାପ୍ତ ହେଇଗଲା। ଠିକ୍ ସେଇଭଳିଆ ଯାହା ପାଖେ ବୋଧ ନାହିଁ, ଜ୍ଞାନ ନାହିଁ, ବିବେକ ନାହିଁ, ଡିଗ୍ରୀ ସ୍କିଲ୍ କିଛି ଫରକ ପଡ଼େ ନାହିଁ। ମୁଁ ଡିଗ୍ରୀରୁ ସ୍କିଲ୍କୁ ଅଧିକ ମହତ୍ତ୍ୱତା ଦିଏ। ଟିକେ କଟୁ ବାକ୍ୟ କହିବି ବନ୍ଧୁଗଣ, କିନ୍ତୁ ଶୁଣିବା ପାଇଁ ଆଶା କରୁଛି ଆପଣଙ୍କ ସାହସ ଥିବ। ମନେ ରଖିଥିବେ ବନ୍ଧୁଗଣ, ନିମ ପିତା, କିନ୍ତୁ ଏଇ ପିତା ଜିନିଷ ହିଁ ଦେହ ପାଇଁ ହିତକାରକ ହେଇଥାଏ। ତ ମୋ କଥା ଗୁଡ଼ିକ ଟିକେ ନିମ ପରିକା କଟୁ ହେଇଥିବ, ପିତା ହେଇଥିବ, କିନ୍ତୁ ହିତକାରକ ଅବଶ୍ୟ। ଯେତେବେଳକୁ ଏ ଜୀବନ ପରୀକ୍ଷା ନିଏ ନା, ସେତେବେଳକୁ ଏଇ ଡିଗ୍ରୀ ରଦ୍ଦି ଭାବରେ ବିକ୍ରି ହେଇଯାଏ, କିଛି କାମ ଦିଏ ନାହିଁ। ଯାହା ପାଖେ ବ୍ୟବହାରିକ ଜ୍ଞାନ ନାହିଁ, ବ୍ୟବହାରିକ ଶିକ୍ଷା ନାହିଁ, ସେ କିଛି କାମ ନୁହେଁ। କିନ୍ତୁ ୟା ମାନେ ଏଇଆ ନୁହେଁ ଯେ ଆପଣ କେବଳ ଏଇଟା ହିଁ ପଢ଼ିଗଲେ ଆଉ ସବୁ ଛାଡ଼ିଦେଲେ। ନା ନା ନା, ସବୁ ଦରକାର। ଆଉ ଆପଣଙ୍କୁ ଗୋଟେ ସ୍ଥାନରେ ବି ରହିବାକୁ କିଏ କହୁଛି? ଜୀବନ ମାନେ ଗୋଟେ ଯାତ୍ରା, ସେ ଯାତ୍ରା ତ ନିରନ୍ତର ଲାଗି ରହିଛି। ଆଉ ସେଇ ନିରନ୍ତର ଯାତ୍ରା, ଅନନ୍ତର ଯାତ୍ରାରେ କେଉଁ ଜିନିଷର ସମାପ୍ତି ନାହିଁ, ସେଇଟା ଜ୍ଞାନର। ତ ଜ୍ଞାନ ତ ନିରନ୍ତର ଆମେ ନେଇ ଚାଲିବା ମରିବା ପର୍ଯ୍ୟନ୍ତ। ଆଜୀବିକା ଜୀବନର ଗୋଟେ ଅଧ୍ୟାୟ ହେଇଥାଏ, କିନ୍ତୁ ଆଜୀବିକା ଯେ ଜୀବନ ନା, ବାସ୍ତବରେ ଏଇଟା ଅଲଗା ଗୋଟେ ବିଷୟ ହେଇଯିବ। ଆଉ ବିଭିନ୍ନ ଦୃଷ୍ଟିକୋଣ ନେଇକି କଥା କୁହାଯାଏ, ବିଭିନ୍ନ ଦୃଷ୍ଟିକୋଣ ତାକୁ ଦେଖାଯାଏ। 10 ମିନିଟ୍, 15 ମିନିଟ୍, 20 ମିନିଟ୍ ବା 30 ମିନିଟ୍ ଭିଡ଼ିଓରେ କିଛି ହେବ ନାହିଁ। ହଁ, ଯଦି 45 ମିନିଟ୍ ବା ଘଣ୍ଟେ ଭିଡ଼ିଓ କରାଯାଏ ତ କିଛି କିଛି ଉଲ୍ଲେଖନୀୟ ବିଷୟ ଅଣାଯାଇପାରିବ, କିନ୍ତୁ ସମସ୍ତଙ୍କ ପାଖରେ ସେଇ ସାଧନ ନଥାଏ, ସେତେଟା ସମୟ ନଥାଏ। ତ ଯେତେବେଳକୁ ଏଇ ନବ ଯୁବକମାନେ, ନବ ଯୁବତୀମାନେ ଶାରୀରିକ ଦୃଷ୍ଟିକୋଣରୁ ତ ମ୍ୟାଚୁରିଟି ହାସଲ କରିଦେଇଛନ୍ତି, ସେଇଠି ପରିପକ୍ୱ, କିନ୍ତୁ ତାଙ୍କ ଚେତନାଟା ଏବେ ବି ସେଇ ଶିଶୁ ଭଳିଆ, ସେ କିଶୋର ଭଳିଆ, ତାଙ୍କ ସ୍ୱଭାବ ପ୍ରକୃତି ମ୍ୟାଚୁର ହେଇନାହିଁ। ତ ସିଏ କ'ଣ ସନ୍ତାନ ନିର୍ମାଣ କରିବେ? ସିଏ କ'ଣ ଆଗକୁ ଦେଶର ଭବିଷ୍ୟତ ନିର୍ମାଣ କରିବେ? କିନ୍ତୁ ଆମେ ତ ଏଇଆ ଦେଖୁନୁ, ଆମେ ତ ଶରୀରକୁ ମହତ୍ତ୍ୱ ଦେଉଛୁ, ଆୟୁକୁ ମହତ୍ତ୍ୱ ଦେଉଛୁ। ଆରେ ଆୟୁ ବଢ଼ିଯାଇଛି କ'ଣ ତା ପରିପକ୍ୱତା ଆସିଯାଇଛି? ହଁ, ଆୟୁ ବଢ଼ିବା ସହିତ ଯଦି ପରିପକ୍ୱତା ଆସିଯାଇଛି ତାହେଲେ ତାକୁ ଛାଡ଼ନ୍ତୁ, ପରିବାର କରିବା ପାଇଁ, ଗୃହସ୍ଥ ଜୀବନ ଯିବା ପାଇଁ ଭଲ କଥା। କିନ୍ତୁ ନିଜ ଅହମର କାରଣରେ ଏମାନେ ସେଇ ପରିବାରଟାକୁ କ'ଣ ଭାଙ୍ଗି ଦିଅନ୍ତି। ସେ କହିବ ଏଇଟା ଭଲ ନି, ସେ କହିବ ଏଇଟା ଭଲ ନି, ଜିଦ୍, ନିଜ ଅହଙ୍କାରରେ ବଶୀଭୂତ ହେଇକି ଜୀବନ ଗାଡ଼ିକୁ ଆଗକୁ ବଢ଼େଇ ଚାଲନ୍ତି। ଇଏ ତା ଅହଙ୍କାର ଛାଡ଼ିବାକୁ ରାଜି ନାହିଁ, ସିଏ ବି ତା ଅହଙ୍କାର ଛାଡ଼ିବାକୁ ରାଜି ନାହିଁ। ସେ କହୁଛି ମୁଁ ଶ୍ରେଷ୍ଠ, ଇଏ କହୁଛି ମୁଁ ଶ୍ରେଷ୍ଠ। ତା ଇଚ୍ଛା ଗୁଡ଼ିକ ସେଇ ଚାଇଲ୍ଡିଶ, ଅର୍ଥାତ୍ ସେଇ ଛୋଟିଆ ପିଲା ଶିଶୁ ଭଳିଆ, ୟାର ବି ସେଇ ଛୋଟିଆ ପିଲା ଶିଶୁ ଭଳିଆ। ବାସ୍ତବରେ ଗୋଟେ ଜିନିଷ ମନେ ରଖିଥିବେ ବନ୍ଧୁଗଣ, କାର୍ଯ୍ୟଟା ସେଇ ସେମ୍ ହେଇଥାଏ, ଚୟନଟା ବି ସେଇ ସେମ୍ ହେଇଥାଏ, କିନ୍ତୁ ତା ପଛରେ ଉଦ୍ଦେଶ୍ୟଟା ଅଲଗା ହେଇପାରେ। ଗୋଟେ ଶ୍ରେଷ୍ଠ ମଣିଷ, ଗୋଟେ ସର୍ବଶ୍ରେଷ୍ଠ ଚେତନାଧାରୀ ମଣିଷ ଆଜୀବିକା ରୂପରେ ସେଇ କାର୍ଯ୍ୟଟା କଲା ଯେଉଁଟା ଆପଣ ବି କରୁଛନ୍ତି, କିନ୍ତୁ ତାହା ପଛରେ ତା ଉଦ୍ଦେଶ୍ୟ, ତା ଚିନ୍ତନଧାରା, ତା ବିଚାରଧାରା ଆଉ ଆପଣଙ୍କ ଚିନ୍ତନଧାରା ଉଦ୍ଦେଶ୍ୟ ଅଲଗା ଅଲଗା ହେଇପାରେ। କିନ୍ତୁ ଯେହେତୁ ଆଜୀବିକା ଅଛି, ତ ଆଜୀବିକା ଏଇ ଫାଇନାଇଟ୍ ସୋର୍ସ ଗୁଡ଼ାକ ଅଛି, ତ ତାହାର ବି ଏଇ ପ୍ରକାର ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ ସେ ଏଇଟା ନେଲା। କିନ୍ତୁ ଆପଣ ସେଇଟାକୁ ଲକ୍ଷ୍ୟ ବନେଇ ଦେଇଛନ୍ତି, ସେଇଟାକୁ ସାଧନ ବନେଇଛି, ଆପଣ ଲକ୍ଷ୍ୟ ବନେଇଛି, ଆପଣ ୟାକୁ ଷ୍ଟାଟସ୍ ବନେଇ ଦେଇଛନ୍ତି, ୟାକୁ ଉପଲବ୍ଧି ବନେଇ ଦେଇଛନ୍ତି। ତ ସେଇଥିପାଇଁ ତ ଆଜି ଦେଖିବେ ଘରେ ଘରେ କଳି ଝଗଡ଼ା ଲାଗି ରହୁଛି, ସ୍ୱାମୀ ସ୍ତ୍ରୀର କଳି ଝଗଡ଼ା, ହଁ ନା? ପୁଣି ଫାଇନାଲ୍ ଷ୍ଟେଟ୍ କ'ଣ? ଡିଭୋର୍ସ, ଠିକ୍ ନା? ଠିକ୍ କହୁଛି କି ଭୁଲ କହୁଛି ବନ୍ଧୁଗଣ? କାହିଁକିନା ଆପଣ ଜୀବନ ତ ଜିଉଛନ୍ତି ଆଉ ଜୀବନ ବି ଜିଉନାହାନ୍ତି କୁହନ୍ତୁ, ବରଂ ଆପଣ କିଛି ସମୟ କାଟିକି ଏ ସଂସାରରୁ ବିଦାୟ ନେବାକୁ ଚାହୁଁଛନ୍ତି, କିନ୍ତୁ ସେଇ ଉଚ୍ଚ ଚେତନା ନୁହେଁ, ନିମ୍ନ ଚେତନା ଧରିକି ଜୀବନ ଜିଇବାକୁ ଚେଷ୍ଟା କରୁଛନ୍ତି। ଆଶା କରୁଛି ଯାହା କହିଛି ଆପଣ ବୁଝିପାରିଥିବେ। ତ ସମୟ ହେଇଯାଇଛି କି ଆପଣଙ୍କଠୁ ବିଦାୟ ନିଆଯାଉ। ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକେ ପ୍ରତୀକ୍ଷା ରଖନ୍ତୁ, ମୁଁ ପୁଣି ଆସିବି। ବାସ୍ ସେଇ ଟିକେ ସମୟ ପାଇଁ ଶାନ୍ତିରେ ଆନନ୍ଦ ସହିତ ନିଜ ଜୀବନକୁ ସତ୍ୟ, ଧର୍ମ, ନ୍ୟାୟ ରାସ୍ତାରେ ଆଗକୁ ବଢ଼େଇ ଚାଲନ୍ତୁ ଆଉ ଜ୍ଞାନର ପ୍ରଚାର କରନ୍ତୁ। ଅନ୍ଧବିଶ୍ୱାସ, ଅନ୍ଧମାନ୍ୟତା, କୁପ୍ରଥା କୁସଂସ୍କାରକୁ କେବେ ବି ବରଣ କରିବାନି, ଏହାକୁ ସଦା ହିଁ ତ୍ୟାଗ କରିବା। ଆଶା କରୁଛି ବୁଝିପାରିଥିବେ।